ଜୟ ଜଗନ୍ନାଥ। ପ୍ରଶ୍ନ ଥିଲା, ଭୋଗ ପ୍ରତି ଅନୁରାଗ କଣ କରାଏ ଆଉ ଭଗବାନଙ୍କ ପ୍ରତି ଅନୁରାଗ କଣ କରାଏ? ଉତ୍ତର ହେଉଛି, ଭୋଗ ପ୍ରତି ଅନୁରାଗ ଜନ୍ମ ମରଣ ଚକ୍ରରେ ପକାଏ, ଭଗବାନଙ୍କ ପ୍ରତି ଅନୁରାଗ ଆତ୍ମକଲ୍ୟାଣ କରି ଉଦ୍ଧାର କରିଦିଏ। ନାଇଁ, ଭୋଗ କଣ, ଅନୁରାଗ କଣ? ଭୋଗ ମାନେ ଇନ୍ଦ୍ରିୟ ମାନଙ୍କ ସୁଖର ଲାଳସା, ଆଖିର ସୁଖର ଲାଳସା, ଜିହ୍ୱାର ସୁଖର ଲାଳସା, କାନର ସୁଖର ଲାଳସା, ଚର୍ମର ସୁଖର ଲାଳସା, ଘ୍ରାଣର ସୁଖର ଲାଳସା, ୟାକୁ ଭୋଗ କୁହାଯାଏ। ଆଉ ଏଇ ଭୋଗର ଲାଳସା ଯଦି ଆମ ପାଖରେ ଲାଗି ରହିଥିବ ସବୁବେଳେ, ତାହେଲେ ଆମକୁ ଜନ୍ମ ମରଣ ଚକ୍ରରେ ପକେଇକି ଚାଲିବ। ମାନେ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନମ। ପୁଣି ଜନ୍ମ କରିବ, ପୁଣି ଆଣିବ, ପୁଣି ମାଙ୍କଡ଼ କରିବ, ବିଲେଇ କରିବ, ମଣିଷ କରିବ, ଦେବତା କରିବ, କିଛି ବି କରିକି ବାର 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 ଆଣୁଥିବ, ଆମକୁ ଆଉ ଭଗବତ ମାର୍ଗକୁ ଯିବାକୁ ଦବନି। ତ ଭୋଗ ପ୍ରତି ଅନୁରାଗ ଆମକୁ ଜମା ଭଗବତ ମାର୍ଗ ପ୍ରତି ଯାଇତେ ଦବନି। ନା କାହିଁକି ନା ଭଗବତ ମାର୍ଗ ପ୍ରତି ଚାଲିଗଲେ ତାହେଲେ ଆମେ ଜନ୍ମ ମରଣ ଚକ୍ରରେ କାହିଁକି ପଡ଼ିତେ ଯିବା? ଆମେ ତ ଉଦ୍ଧାର ମାର୍ଗକୁ ଚାଲିଯିବା। ଯେହେତୁ ଆମେ ଭୋଗ ଆଶା ରଖୁଛେ, ଆମ ଇନ୍ଦ୍ରିୟ ତୃପ୍ତିର ଲାଳସା ରଖୁଛେ, ତେଣୁ ଆମକୁ ଏଠି ଭଗବାନଙ୍କ ପ୍ରତି ଅନୁରାଗ ହଉନାହିଁ। ନା ଭଗବାନଙ୍କ ପ୍ରତି ଅନୁରାଗ ମାନେ ଆଗେ ବୁଝି ନିଅନ୍ତୁ, ଅନୁରାଗ ମାନେ ଭଲ ପାଇବା ବା ଶ୍ରଦ୍ଧା। ଭଲ ପାଇବା ତ ବହୁତ ରକମ ଅଛି। ବିଶ୍ୱାସ କରିବା, କୌଣସି ବୁଦ୍ଧି ନ ଲାଗିବା, ବିଶ୍ୱାସ କରିବା, ଶ୍ରଦ୍ଧା। ତେଣୁ ଅନୁରାଗ, ଭଗବାନଙ୍କ ପ୍ରତି ଯଦି ବିଶ୍ୱାସ ହେଇଯାଏ, ଭୋଗ କରିବା ପ୍ରତି ବିଶ୍ୱାସକୁ କାଟିଦେଇ ଯଦି ସବୁ ରସ ଲାଗେ କ୍ଷାର ଏକା ତାଙ୍କ ପାଦ ପଙ୍କଜ ବିହୁନେ, ଭଗବାନଙ୍କ ପ୍ରତି ଯଦି ଆମେ ବିଶ୍ୱାସ କରିବା, ତାହେଲେ ଆମର ଆତ୍ମାର କଲ୍ୟାଣ ହେଇଯିବ। ନା ଆତ୍ମାର କଲ୍ୟାଣ ମାନେ ନା ଆତ୍ମା ଯୋଉ ମଣିଷ ଶରୀର ପାଇବା ପାଇଁ 84 ଲକ୍ଷ ଯୋନି ମୁଣ୍ଡ ବାଡେଇଛି, ସେଇ ଯୋଉ ମଣିଷ ଶରୀରଟା ତାକୁ ମିଳିଛି, ସେଇ ମଣିଷ ଶରୀରଟାରେ ସେ ଭଗବତ ସାକ୍ଷାତକାର କରିନବ ବା ସଦ୍ଗୁରୁର ଶରଣାଗତି କରିନବ। ଭୋଗ ପ୍ରତି ଅନୁରାଗ ଥିବା ପର୍ଯ୍ୟନ୍ତ ସେ କପଟ ଯୁକ୍ତ ଲୋକ ହେଇଯିବ। ନା କଣ ନା ମୁହଁରେ ଗୋଟେ ବ୍ୟବହାର କରିବ, ଭିତରେ ଗୋଟେ ଛଳନା ରଖିବ। ମୁହଁରେ ଯାହା କହିବ ସତ୍ୟ ବାକ୍ୟ, ସତ୍ୟ ମନ, ସତ୍ୟ ବ୍ୟବହାର କରିପାରିବନି, କାରଣ ତାର ଭୋଗ ପ୍ରତି ଇଚ୍ଛା ଅଛି ପରା। କିନ୍ତୁ ଆତ୍ମକଲ୍ୟାଣ ଚାହୁଁଥିବା ଲୋକ ନିଷ୍କପଟ ହେଇବା ଆରମ୍ଭ ହେଇଯିବ। ନା କାହିଁକି ନା ନିଷ୍କପଟ ହୃଦୟରେ ଆତ୍ମକଲ୍ୟାଣ ଚାହୁଁଥିବା ବ୍ୟକ୍ତି ନିଷ୍କପଟ ହୃଦୟରେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ ଭଗବାନଙ୍କ ଦରବାରରେ ତାର ପ୍ରାର୍ଥନାର ଶୀଘ୍ର ଶୁଣାଣି ହୁଏ। ନା ନିଷ୍କପଟ ମାନେ ନା ପ୍ରଭୁ, ଲୋକମାନେ ମତେ ଯେତେ ଭଲ କହୁଛନ୍ତି, ମୁଁ ତ ସେ ଲୋକ ନୁହେଁ। ମୋର ତ ନାରୀ ପ୍ରତି ମନ ଅଛି, ହିଂସା ପ୍ରତି ମନ ଅଛି, ଛନ୍ଦ ପ୍ରତି ମନ ଅଛି, କପଟ ପ୍ରତି ମନ ଅଛି, ମୁଁ ସେ ଲୋକ ନୁହେଁ। ଆପଣ ତ ମତେ ଜାଣିଛନ୍ତି ନା ପ୍ରଭୁ, ଲୋକ ଯାହା ମତେ ଭାବୁଛନ୍ତି, ଆପଣ ମତେ ସେଇ ପ୍ରକାର ତିଆରି କରିଦିଅନ୍ତୁ ପ୍ରଭୁ। ଆପଣ ତ ଜାଣିଛନ୍ତି ମୁଁ ସେଇ ପ୍ରକାର ନୁହେଁ। ଏ ପ୍ରକାର ନିଷ୍କପଟତା ଯଦି ଭଗବାନଙ୍କୁ ଶୁଣାଯିବ, ତାହେଲେ ଦରବାରରେ ଶୀଘ୍ର ଶୁଣାଣି କରାଯିବ। ପୁଣି ଆଜି ପ୍ରଶ୍ନ ହେଉଛି, କୌଣସି ବ୍ୟକ୍ତିର କଲ୍ୟାଣ ମୂଳରେ କାହାର କୃପା ରହିଥାଏ? ଏଇ ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।